ସାଧନା କରୁଥିଲେ, ଏବେ ସିଦ୍ଧି ପାଇଲେ। ୟୁଟ୍ୟୁବ୍ ପାଲଟିଲା ସାହାରା। ଦିନ ଥିଲା ପାନ ଦୋକାନ କରିଥିଲେ ସେ, ଏବେ ପାରା ଅଲିମ୍ପିକ୍ସରେ ସ୍ଥାନ ପାଇଛନ୍ତି। କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ପ୍ରବଳ ପ୍ରତିବନ୍ଧିତା ଆଗରେ ଅନେକ ଅଗମ୍ୟ ରାସ୍ତା ବି ସୁଗମ ପାଲଟିଯାଏ। ଏଭଳି ପ୍ରତିବନ୍ଧତାର ପରିକାଷ୍ଠା ଦେଖାଇଛନ୍ତି ଜଣେ ଦିବ୍ୟାଙ୍ଗ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନାନପୁର ପାଟଣା ଗ୍ରାମର ଦିବ୍ୟାଙ୍ଗ ଜ୍ଞାନରଞ୍ଜନ ସାହୁ। ପିଲାଟି ବେଳୁ ତାଙ୍କର ଦୁଇ ଗୋଡ଼ ଶତକଡ଼ା 90% ଦିବ୍ୟାଙ୍ଗ। ନିଜର ଦୁଇଟି ଗୋଡ଼ରେ ଚାଲିବା ପାଇଁ ଅକ୍ଷମ ହୋଇଥିଲେ ମଧ୍ୟ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ପାନ ଦୋକାନ କରି ପାରା ଅଲିମ୍ପିକ୍ସ ପର୍ଯ୍ୟନ୍ତ ଯାତ୍ରା ନିର୍ଦ୍ୱନ୍ଦ୍ୱରେ ଯାଇପାରିଛନ୍ତି। ଆଉ ଜାତୀୟ ସ୍ତରରେ ଖେଳାଳି ହୋଇ ସ୍ୱର୍ଣ୍ଣ ପଦକ ସହ ଅନେକ ପଦକ ଆଣିଛନ୍ତି ରାଜ୍ୟ ପାଇଁ। ବିନା ପ୍ରୋତ୍ସାହନ ଆଉ ବିନା କୌଣସି ସହଯୋଗରେ ନିଜକୁ ଜଣେ ଶକ୍ତି ଉତ୍ତୋଳନ ଖେଳାଳି ଭାବେ ଗଢ଼ି ତୋଳିବାକୁ ତାଙ୍କର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛି। ନିଜସ୍ୱ ଉଦ୍ୟମରେ ସେ ଅନେକ ଖେଳାଳିଙ୍କୁ ମଧ୍ୟ ତିଆରି କରିଛନ୍ତି। ପରିବାର କହିଲେ, ଯେବେଠାରୁ ନିଜର ମା ଚାଲିଗଲେ ଆଜି ବି ସେ ଏକୁଟିଆ। ନିଜର ଭାଇ ଓ ବାପା ଥାଇ ମଧ୍ୟ ସେ କାହାର ସାହାଯ୍ୟ ଲୋଡ଼ି ନାହାନ୍ତି। ଇଟା ଛପର ଚାରିକାନ୍ଥ ଗୋଟିଏ ଘର ଭିତରେ ବିତୁଛି ଜ୍ଞାନଙ୍କ ଜୀବନ। ଘରଠାରୁ ନିଜ ଦୋକାନ ହେଉ ବା ଜିମ୍କୁ ହେଉ, ଚାଲି ଚାଲି ହେଉ ବା କାହା ମୋଟରସାଇକେଲ ସାହାଯ୍ୟରେ ସେ କରିଥାନ୍ତି ନିଜର କାର୍ଯ୍ୟ।
ମୁଁ ଯାଇଥିଲି ଜିମ୍ ସେଣ୍ଟରକୁ ୱାର୍କଆଉଟ୍ କରିବାକୁ। ୱାର୍କଆଉଟ୍ କରିବା ଭିତରେ ୱାର୍କଆଉଟ୍ କଲି ତ ମୋର ଇଚ୍ଛା ହେଲା କିଛି ଆଗକୁ ଯିବାରେ, ଯେ ଏଇ ୱାର୍କଆଉଟ୍ରୁ କେମିତି ମୁଁ ନିଜକୁ ଗୋଟେ ସଫଳ ନାମ କରିପାରିବି। ତ ମୁଁ ଇଚ୍ଛା କଲି ଗୋଟେ ଖେଳିବି। ତ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଲା ପରେ କ'ଣ ଖେଳିବି, ଦେଖିଲି ନେଟ୍ରେ ମାରିକି ୟୁଟ୍ୟୁବରେ ପାୱାର ଲିଫ୍ଟିଂ ବୋଲି ଗୋଟେ ଖେଳ ଅଛି, para power lifting, para swimming। ତ ମୁଁ ସେଥିରୁ ଶିଖିଲି ପାୱାର ଲିଫ୍ଟିଂ କ'ଣ, ଦେଖିଲି, ଜାଣିଲି। ତାପରେ ପ୍ରଥମ ଥର ହେଉଥିଲା ରାଜ୍ୟସ୍ତରୀୟ 2019 ନଭେମ୍ବର 29 ତାରିଖରେ ରେଲୱେ ଷ୍ଟାଡ଼ିୟମରେ ହେଉଥିଲା। ସେଠି ପ୍ରଥମ ଥର ମୁଁ ଖେଳିକି ଆସିଥିଲି ପାୱାର ଲିଫ୍ଟିଂ। ସେଠି ମୋର ଗୋଲ୍ଡ ମେଡ଼ାଲ୍ ହେଇଥିଲା। 2019ରୁ ବର୍ତ୍ତମାନ 2023 ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି। ତା ଭିତରେ ମୋର ଚାରିଥର ଗୋଲ୍ଡ ମେଡ଼ାଲ୍ ନ୍ୟାସନାଲ୍ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଚାରିଥର ଗୋଲ୍ଡ ମେଡ଼ାଲ୍ ପାୱାର ଲିଫ୍ଟିଂରେ। ତାପରେ ଥରେ ରିସେଣ୍ଟଲି ସୁଇମିଂରେ ହେଇଥିଲା, କଳିଙ୍ଗ ଷ୍ଟାଡ଼ିୟମ୍ ହେଇଥିଲା ପାରା ସୁଇମିଂ, ସେଥିରେ ମୋର 2ଟା ଗୋଲ୍ଡ, ଗୋଟେ ସିଲଭର ହେଇଥିଲା। ତାପରେ ମୁଁ ଯାଇଥିଲି ନେଇ ଖେଳିବାକୁ ନ୍ୟାସନାଲ୍ ଆସାମ ଗୁଆହାଟୀ, ସୁଇମିଂ ଖେଳିକି ସେଥିରୁ ଖେଳିକି ଆସିଥିଲି। ରୋଜଗାର କହିଲେ ମୋର ବର୍ତ୍ତମାନ ଗୋଟେ ପାନ ଦୋକାନଟେ ଅଛି, ସେଇ ଦୋକାନ ମୁଁ ଚଳେ। ସୁଯୋଗ ମିଳିଲା, ମୁଁ ଯେତେବେଳେ ପିଲାଙ୍କୁ ମୁଁ ଜିମ୍ କରିବି, ପିଲା ମୋତେ କହିବେ, ଆପଣ ସାର୍ ଆମକୁ ଏଇଟା ଶିଖାନ୍ତୁ, ଏଇଟା କେମିତି ଆମେ ବି କେମିତି ଖେଳିବାକୁ ଯିବୁ। ତ ତାଙ୍କୁ ମୁଁ ଶିଖଉ ଶିଖଉ ଫାଷ୍ଟ ବାଲିଚନ୍ଦ୍ରପୁର ଜିମ୍ରେ ଶିଖାଉଥିଲି, ତାପରେ ଏବେ ଯାଇକି ସେଠି କଳିଙ୍ଗ ଜିମ୍ରେ ଶିଖାଉଛି। ସେଠୁ ପିଲା ମୋତେ କହିଲେ କି ଆମକୁ ଶିଖାନ୍ତୁ, କେମିତି କ'ଣ ଆମେ ଖେଳିବାକୁ ଯିବୁ, ଆମକୁ ଆଗକୁ ବଢ଼ିବୁ। ତ ମୁଁ ଯେତେବେଳେ ପ୍ରଥମ ଖେଳିବାକୁ ଗଲି, ମୁଁ ବହୁତ ହଇରାଣ ହେଇକି ଯାଇଥିଲି। ମୁଁ ଜାଣିନଥିଲି ବିଷୟରେ କ'ଣ କେମିତି ଖେଳର ଟ୍ରେନିଂ କ'ଣ, ଖେଳିବା ଆଗରୁ କେମିତି ନିଜକୁ ରେଡ଼ି କରାଯାଏ। ଯେତେବେଳେ ମୁଁ ଖେଳିଲି, ମୋର ଏକ୍ସପିରିଏନ୍ସ ହେଲା, ତ ପିଲାଙ୍କୁ ଆସିକି ମୁଁ ସେ ଏକ୍ସପିରିଏନ୍ସଟା ସେୟାର କଲି, ତ ପିଲାଙ୍କୁ ଇଜି ହେଲା ଖେଳିବା ପାଇଁ। ବର୍ତ୍ତମାନ ସୁଦ୍ଧା ମୋ କତିରୁ ପିଲା ଟ୍ରେନିଂ ନେଇକି ଯାଇକି ନ୍ୟାସନାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ରେ ଖେଳିକି ମେଡ଼ାଲ୍ ମାରିକି ଆସିଥାନ୍ତି ଏବଂ ଆର ଆଗକୁ ବି ଖେଳିବାକୁ ଯିବେ, ବଡ଼ି ବିଲ୍ଡିଂ ଖେଳିବାକୁ ଯିବେ। ଆର ମାସରେ ଖେଳ ଅଛି ବଡ଼ି ବିଲ୍ଡିଂ। ସେଟା ସରକାରୀ ପ୍ରୋତ୍ସାହନ କିଛି ମିଳିନାହିଁ, କିନ୍ତୁ ଆଶା ରଖିଛି ଯଦି ସରକାର କିଛି ଆଗକୁ ସରକାର ପ୍ରୋତ୍ସାହନ କଲେ ତ ମୁଁ ନିଶ୍ଚିନ୍ତ ମୁଁ ବି ଗୋଟେ ଭଲ ସଫଳତା ସ୍ପୋର୍ଟସ୍ ପର୍ସନ୍ ବିଷୟରେ ହେଇକି ବାହାରିବି ଏବଂ ଦେଶ ତଥା ରାଜ୍ୟ ପାଇଁ ମେଡ଼ାଲ୍ ମଧ୍ୟ ଆଣିବି। ଲକ୍ଷ୍ୟ ଅଛି କ'ଣ, ମୋର ଯେମିତି ସବୁ ଖେଳାଳିଙ୍କର ଗୋଟେ ଇଚ୍ଛା ଥାଏ ଅଲମ୍ପିକ୍ ଲେବୁଲ୍ରେ ଖେଳିବା ପାଇଁ, ତ ମୋର ବି ସେମିତି ଇଚ୍ଛା ଅଛି ପାରା ଅଲମ୍ପିକ୍ ରେ ନିଜକୁ ସାମିଲ କରି ମୋ ଦେଶକୁ ତଥା ରାଜ୍ୟକୁ ମେଡ଼ାଲ୍ ରିପ୍ରେଜେଣ୍ଟ କରିବା ପାଇଁ।
ମୋର ବାଗସରପୁର ଗ୍ରାମରେ ଗୋଟେ କଳିଙ୍ଗ ଜିମ୍ ଅଛି, ଆଉ ଏଠାରେ ଟ୍ରେନିଂ ଦେଉଥିବା ଟ୍ରେନରର ନାମ ହେଉଛି ଜ୍ଞାନରଞ୍ଜନ ସାହୁ। ସିଏ ଜଣେ ଦିବ୍ୟାଙ୍ଗ ଟ୍ରେନର। ତାଙ୍କର ଇଚ୍ଛା ଆଶା ଶକ୍ତି ବହୁତ ଆଗରେ। ସିଏ ତାଙ୍କ ଜୀବନରେ କେବେ ଭାବିନାହାନ୍ତି ଯେ ଜଣେ ଭିନ୍ନକ୍ଷମ ବୋଲି। ସେ ନିଜକୁ ନିଜ ଭାବନ୍ତି ନାହିଁ, ମୁଁ ସବୁବେଳେ ପାଇଁ ସୁସ୍ଥ ସବଳ ପିଲା ବୋଲି ଭାବି ନିଅନ୍ତି। ଇଏ ଏଠାରେ ରହିକି ବହୁତ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଆଉ ଫ୍ରି ଅଫ୍ କଷ୍ଟରେ ବି କାମ କରୁଛନ୍ତି। ପିଲାଙ୍କର ଇଚ୍ଛା ଶକ୍ତି ଏତେ ମାନେ ଟ୍ରେନର ପ୍ରତି ଅଛି, ମାନେ କଳ୍ପନା କରିବା ବି ଆମ ପାଇଁ କଷ୍ଟଦାୟକ। ଟ୍ରେନରଟା ଅତି ସୁନ୍ଦର ଟ୍ରେନର, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଯେଉଁ ହିସାବରେ ଅଛି, ସେ ଆଗକୁ ଯାଇପାରୁନାହାନ୍ତି। ସରକାରଙ୍କ ତରଫରୁ ନିବେଦନ କରାହେଉଛି, ଯଦି ତାକୁ କିଛି ସାହାଯ୍ୟ ସହଯୋଗ ମିଳେ ହୁଏତ ଆମକୁ ଭଲ ଲାଗନ୍ତା, ଆହୁରି ତାଙ୍କର ଆଗକୁ ଆଗକୁ ସେ ବଢ଼ିପାରନ୍ତେ।
ଜ୍ଞାନ ଏକ ଛୋଟିଆ ପାନ ଦୋକାନ ବାଲିଚନ୍ଦ୍ରପୁର ବଜାରରେ ଦେଇଛନ୍ତି। ତାଛଡ଼ା ଜ୍ଞାନଙ୍କ ସକାଳ ଓ ସନ୍ଧ୍ୟା ସମୟ କଟେ ବାଗସରପୁର କଳିଙ୍ଗ ଜିମ୍ ସେଣ୍ଟରରେ। ଜିମ୍ରେ ଜଣେ ପ୍ରଶିକ୍ଷକ ଭାବେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଭାର ଉତ୍ତୋଳନ ଓ ଶକ୍ତି ଉତ୍ତୋଳନ ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ତାଙ୍କଠାରୁ ସ୍ୱୀକୃତି ପାଇ ଅନେକ ଖେଳାଳି ଏବେ ରାଜ୍ୟ ପାଇଁ ଖେଳୁଛନ୍ତି। ପୁରସ୍କାର ପାଇଛନ୍ତି ସତ, ହେଲେ ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ଜିମ୍ରେ କେବଳ ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି ତାହା ନୁହେଁ, କେମିତି ଉତ୍ତମ ସ୍ୱାସ୍ଥ୍ୟ ରହିବ ସେ ନେଇ ଗାଇଡ୍ ବି କରନ୍ତି। ଜିମ୍ରେ କିଭଳି ପିଲାମାନେ ପ୍ରଶିକ୍ଷଣ ପାଇଁ ରାଜ୍ୟ ଓ ଦେଶ ପାଇଁ ଖେଳିବେ ତାହା ଥାଏ ତାଙ୍କର ନିଶା। ପ୍ରଶିକ୍ଷଣ ନିମନ୍ତେ କୌଣସି ଟଙ୍କା ନିଅନ୍ତି ନାହିଁ ଜ୍ଞାନ। ଏପଟେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ସ୍ଥାନୀୟ ଲୋକେ କୁହନ୍ତି, ଜ୍ଞାନକୁ ସରକାରୀ ସାହାଯ୍ୟ ଓ ପ୍ରୋତ୍ସାହନ ମିଳିଲେ ସେ ଆହୁରି ନାଁ କମାଇବା ସହ ଆଗକୁ ବଢ଼ିପାରନ୍ତା।
ସିଏ 90% ଦିବ୍ୟାଙ୍ଗ ହେଇକି ମଧ୍ୟ ସେ ପାୱାର ଲିଫ୍ଟିଂରେ ଜିଲ୍ଲାସ୍ତରୀୟ ଖେଳିଛି, ରାଜ୍ୟସ୍ତରୀୟ ଖେଳିଛି, ନ୍ୟାସନାଲ୍ ଭାବେ ସ୍ତରୀୟ ବି ଖେଳିଛି। ଖେଳିକି ସିଏ ସବୁ ଜାଗାରେ କିଛି ନା କିଛି ପାଇଛି। ଆଉ ଜିଲ୍ଲାସ୍ତରୀୟ ଫାର୍ଷ୍ଟ କ୍ଲାସ୍, ମାନେ ଫାର୍ଷ୍ଟ ପ୍ରାଇଜ୍ ପାଇଛି, ରାଜ୍ୟରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଛି। ଆଉ ଯେଉଁଟା କାଲକାଟା ଯାଇଥିଲା, ଆମ ଯେଉଁ ପୂର୍ବ ସରି ପଶ୍ଚିମ ପୂର୍ବ ଅଞ୍ଚଳକୁ ଯାଇଥିଲା କାଲକାଟା ଖେଳିବାକୁ ୱେଷ୍ଟବେଙ୍ଗଲରେ, ସେଠି ବି ସେ ତୃତୀୟ ସ୍ଥାନ ଅଧିକାର କରିଛି। କିନ୍ତୁ ବଡ଼ ଦୁଃଖର କଥା, ଜଣେ 90% ଦିବ୍ୟାଙ୍ଗ ହେଇକି ବି ତାକୁ ସରକାର ପ୍ରୋତ୍ସାହନ କିଛି ମିଳିନାହିଁ। ଆଉ ଗୋଟେ ଛୋଟିଆ ପାନ ଦୋକାନଟି, ଯେଉଁଠି ସିଏ ଦିନକୁ 100 ଟଙ୍କା ହିଁ ବିକ୍ରି କରିକି ବିକ୍ରି କରିଥାବ କି ତାଠୁ କମ୍ ବିକ୍ରି କରିଥାଏ, ତ ସେତିକିରେ ସେ ତା'ର ନିଜେ ପରିବାର ନିଜ ପୋଷି ହୋଇ ଆଉ ଗୋଟେ ଜିମ୍ରେ ସେ ଟ୍ରେନର୍ ଭାବେ କାମ ବି କରୁଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ ଯେ ତାକୁ କିଛି ସାହାଯ୍ୟ କରନ୍ତୁ ଯେ କି ସେ ଅଲମ୍ପିକ୍ ପର୍ଯ୍ୟନ୍ତ ଖେଳିବାକୁ ଯାଉ।
ପିଲା ବାବଦରେ ତ ଆପଣଙ୍କ ଜରିଆରେ ମୁଁ 2-3 ଥର ବି ବାଇଟ୍ ଦେଇଥିଲି। ସେ ପିଲା ଗୋଟେ ସାଧାରଣ ପରିବାରରୁ ଜନ୍ମ ହୋଇ ଏକରେ ସେ ଏକ ଭିନ୍ନକ୍ଷମ ପିଲା। ଯାହା ହଉ, ସେ ତା ନିଜ ଗୋଡ଼ରେ ଛିଡ଼ା ହେଇ ଆଜି ସେ ସାରା ଭାରତବର୍ଷରେ ନାଁ କରିବାକୁ ଗଲାଣି। କିନ୍ତୁ ଦୁଃଖର ବିଷୟ, ସେ ଯେଉଁ ଘରେ ରହୁଛି ତାହା ଆପଣମାନେ ଯାଇ ଯାଇ ଦେଖିଥିବେ, ତାହା ଦେଖିଥିବେ। ମୁଁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାକୁ ସରକାରଙ୍କ ତରଫରୁ ପ୍ରଥମତଃ ଏକ ଘର ଦିଆଯାଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଉ ଦ୍ୱିତୀୟତଃ ତାକୁ ସରକାର ତରଫରୁ କୌଣସି ପ୍ରୋତ୍ସାହନ ରାଶି ବି ଦିଆଯାଉ, ଯେମିତି ମାସିକ ତା'ର ବେତନ ହିସାବରେ ଚଳିବ। ସେ ସାଧାରଣ ପାନ ଦୋକାନ କରି ଚଳୁଛି।
ଏମିତି ଉଦ୍ୟମ ଓ ନିଜର ସାହସ, ଇଚ୍ଛାଶକ୍ତି ଆଗରେ କେହି ବି ଫେଲ୍ ମାରିଯିବେ। ଜ୍ଞାନରଞ୍ଜନ ଆଜିର ଆଧୁନିକ ସମାଜ ପାଇଁ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।